ମାନବିକତାର ପରିଚୟ ଦେଇ ମହାନତା ଦେଖାଇଲେ ଉଦଳାର ବିଧାୟକ ଭାସ୍କର ମଢ଼େଇଙ୍କ ପୁଅ ଝୁଲନ ମଢ଼େଇ। ଛାତି ଯନ୍ତ୍ରଣାରେ ଛଟପଟ ହୋଇ ଅଧିକ ଚିକିତ୍ସା ନିମନ୍ତେ ସାହାରା ଖୋଜୁଥିବା ଉଦଳା ନିର୍ବାଚନ ମଣ୍ଡଳୀ ଇଟାଗଡ଼ ଗାଁର ମନୋରଞ୍ଜନ ମୁର୍ମୁଙ୍କ ପତ୍ନୀ ପାମାମଣି ମୁର୍ମୁ। ହଠାତ୍ ବିଧାୟକଙ୍କ ପୁଅ ମୋବାଇଲକୁ ଆସିଲା ଏକ ଅଜଣା ଫୋନ୍ କଲ୍। ଆଉ ଝୁଲଣ ମଢ଼େଇ ବି ସଙ୍ଗେ ସଙ୍ଗେ ପହଞ୍ଚିଗଲେ ଉଦଳା ହସ୍ପିଟାଲକୁ। ପହଞ୍ଚି ବୁଝିଲେ ଦିନ ଗୋଟିଏରୁ ଅଧିକ ଚିକିତ୍ସା ନିମନ୍ତେ ଛାତି ଯନ୍ତ୍ରଣାରେ କଷ୍ଟ ପାଉଥିବା ରୋଗୀଙ୍କୁ ବାରିପଦା ଜିଲ୍ଲା ହସ୍ପିଟାଲକୁ ରେଫର କରାଯାଇଛି। ତେବେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ନଥିବାରୁ ସେମିତି ଛାତି ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି ପାମାମଣି। ସବୁ କଥା ଶୁଣିବା ପରେ ବିଧାୟକଙ୍କ ପୁଅ ସଙ୍ଗେ ସଙ୍ଗେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଲକ୍ଷ୍ମୀକାନ୍ତ ପତିଙ୍କ ସହ ଯୋଗାଯୋଗ କରି ଆଲୋଚନା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଏକ ଆମ୍ବୁଲାନ୍ସ ଯୋଗାଡ଼ କରି ବାରିପଦାକୁ ଅଧିକ ଚିକିତ୍ସା ନିମନ୍ତେ ପଠାଇଲେ। ତେବେ ତାଙ୍କର ଏଭଳି ସାହାଯ୍ୟ ସହଯୋଗ ପାଇଁ ରୋଗୀଙ୍କ ପରିବାର ବିଧାୟକଙ୍କ ପୁଅକୁ ଧନ୍ୟବାଦ ଦେବା ସହ ସାଧାରଣରେ ଚର୍ଚ୍ଚା କରାଯାଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।